ମୁର୍ଦାବାଦ, ମୁର୍ଦାବାଦ। Down, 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 down. ସରକାର down, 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 down. ସରକାର down, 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 down. Down, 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 down. ଯାଇଥିବା ଝିଅକୁ ନ୍ୟାୟ ମିଳିବା ଆମର ଦାବି, ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତୁମେ ମାନିନିଅ, ମାନିନିଅ, ମାନିନିଅ। ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ, ମାନିନିଅ, ମାନିନିଅ।
6:30ରୁ ଆମେ ଆରମ୍ଭ କରୁଛୁ ଆଉ 6:30।
କେତେ ସମୟ ଧରି ଚାଲିବ?
ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। କିନ୍ତୁ
ସାଧାରଣ ଲୋକମାନେ ହନ୍ତସନ୍ତ ହେଉଛନ୍ତି ବୋଲି ଅଭିଯୋଗ ଆସୁଛି।
ନାଇଁ, ଆମେ ପିଲା, ମେଡ଼ିକାଲ କେସ୍, ବୃଦ୍ଧ ଏସବୁ ସବୁ ଛାଡ଼ି ଦେଉଛୁ। ଆ ପୂର୍ବରୁ ମଧ୍ୟ ଆମେ ଉଭୟ ଲୋକଙ୍କୁ ଛାଡ଼ିଛୁ, ପୁଣି ଦେଖିକି ଛାଡ଼ୁଛୁ।
ଏ କଂଗ୍ରେସର ଏ ଯେଉଁ ଆନ୍ଦୋଳନ ଚାଲିଛି, ଏଇଟା ସଫଳ ହେବ ବୋଲି ଆପଣଙ୍କ ଆଶା ଅଛି?
ହଁ, ନିଶ୍ଚିତ ଭାବରେ ସଫଳ ହେବ। ଜାତିଗତ ଧର୍ମ ନିର୍ବିଶେଷରେ, ଦଳ ନିର୍ବିଶେଷରେ ସମସ୍ତଙ୍କ ସହାନୁଭୂତି ଅଛି। ଯେହେତୁ ଗୋଟେ ଛାତ୍ରୀର ଆତ୍ମହତ୍ୟା ମୃତ୍ୟୁବରଣ କରିଛି, ତାରି ଉଦ୍ଦେଶ୍ୟରେ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଛାତ୍ର ସାହାଯ୍ୟ କରୁଛନ୍ତି, ଛାତ୍ରୀ ସାହାଯ୍ୟ କରୁଛନ୍ତି, ସାଧାରଣ ଜନତା ବି ସାହାଯ୍ୟ କରୁଛନ୍ତି।
କେତେ ଜଣ କଂଗ୍ରେସ କର୍ମୀ ଉପସ୍ଥିତ ଅଛନ୍ତି ଆପଣଙ୍କ ସହିତ?
ଆମର ଏଠି 55 ଜଣ ଅଛନ୍ତି, ଆଉ ଆସିକି ପହଞ୍ଚିବେ। ସବୁ ପଞ୍ଚାୟତରେ, ସବୁ ହେଡ଼କ୍ୱାର୍ଟରରେ କାର୍ଯ୍ୟକ୍ରମ ଚାଲିଛି।
ଆହ୍ୱାନ କ୍ରମେ ଆମେ 6ଟାରୁ 7ଟା ମଧ୍ୟରେ ଆଜି ରାସ୍ତାରୋକ କରିଛୁ। ନିହାତି ଜରୁରୀ ଥିବା ଲୋକମାନଙ୍କୁ ଏଠି ରାସ୍ତାରେ ପାସ୍ କରେଇ ଦେଉଛୁ। କିଛି ଲୋକଙ୍କୁ ବି ଅପେକ୍ଷା କରୁଛନ୍ତି, ଆମକୁ ସହଯୋଗ କରୁଛନ୍ତି। ଆମ ବାଲିଅନ୍ତା ବ୍ଲକ ତରଫରୁ ତିନି ଚାରି ଜାଗାରେ କରାହେଇଛି। ଏ ବାଳକାଟି ବଜାରର ଇଏ ଗୋଟିଏ କାର୍ଯ୍ୟକ୍ରମ।
କଂଗ୍ରେସର ଏ ଆନ୍ଦୋଳନରେ ଛାତ୍ରୀକି ନ୍ୟାୟ ମିଳିବ ବୋଲି ଆପଣଙ୍କୁ ଆଶା ଅଛି?
ଚେଷ୍ଟା କରାହେଉଛି, ସଂଘର୍ଷ କରାଯିବ। ସେ ତ ମିଳୁନାହିଁ ବୋଲି ସଂଘର୍ଷ କରାହେଉଛି, ଏ ପ୍ରକାର ପ୍ରତିବାଦ କରାହେଉଛି।
ସରକାର ଆପଣଙ୍କ କଥା ରଖିବ ବୋଲି ଆପଣ ଭାବୁଛନ୍ତି?
ଶୁଣିବାକୁ ବାଧ୍ୟ, ଚାପ କରାଯିବ।
ଏ ଯେଉଁ ଆପଣଙ୍କର ଆନ୍ଦୋଳନ କେତେ ସମୟ ଧରି ଜାରି ରହିବ?
ଆମର ତ 6ଟା ପର୍ଯ୍ୟନ୍ତ ରହିବା କଥା, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଆମେ ସମୟ ସୁବିଧା ଦେଖିକି ଚେଷ୍ଟା କରିବୁ କଂଗ୍ରେସ ରଖିବୁ ବୋଲି ଆଉ।
କଂଗ୍ରେସର ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ହେଉଛି ବୋଲି ଆପଣ?
ପୁରା ଶାନ୍ତିପୂର୍ଣ୍ଣ ଭାବେ। ପୋଲିସ ଭାଇମାନେ ଏଠି ଅଛନ୍ତି, ତାଙ୍କର ଆବଶ୍ୟକ ସହଯୋଗ ନେଇ ଆମେ କରୁଛୁ। ସେ ଯାହା କହୁଛନ୍ତି ତାକୁ ବି ପାଳନ କରୁଛୁ।
ଆମର ଏ ଜୟଦେବରେ କେତେ ଜଣ କଂଗ୍ରେସ କର୍ମୀ ଉପସ୍ଥିତ ଅଛନ୍ତି ଆପଣଙ୍କ ଆନ୍ଦୋଳନ?
ବୋଧେ 50ରୁ 100 ଖଣ୍ଡେ ହେବେ ବୋଧେ।
ତା ସହିତ ସାଧାରଣ ଲୋକ ମଧ୍ୟ ଆପଣଙ୍କ ସହିତ ଯୋଗ ଦେଉଛନ୍ତି ବୋଲି ଦେଖାଯାଉଛି।
ଯୋଗ ଦେଉଛନ୍ତି, ଆଉ ଯେଉଁମାନଙ୍କର ନିହାତି ଜରୁରୀ କାମ ଅଛି, ତାଙ୍କୁ ଆମେ ଛାଡ଼ିଦେବାକୁ ବ୍ୟବସ୍ଥା କରୁଛୁ।
ଆମ ବ୍ଲକ ସ୍ତରୀୟ ନେତା କିଏ ସବୁ ଉପସ୍ଥିତ ଅଛନ୍ତି? ବ୍ଲକ ସ୍ତରୀୟ କେଉଁ କେଉଁ ନେତା ଏଠି ଉପସ୍ଥିତ ଅଛନ୍ତି?
ମୁଁ ତ ଅଛି ବ୍ଲକ ସଭାପତି।
ଆପଣଙ୍କ ନାଁଟା ପରିଚୟ ଦିଅନ୍ତୁ।
ଜନ୍ମେଜୟ ସ୍ୱାଇଁ। ତାପରେ ଆମର ଯେଉଁ ପୂର୍ବତନ ଯିଏ ଆମର ଚାରିଥର ଏଥର ବିଧାୟକ ପ୍ରାର୍ଥୀ ବେଣୁଧର ଭୋଇ, ଅନ୍ୟମାନେ ଜୟନ୍ତ ଭୋଇ ଅଛନ୍ତି, ଅନ୍ୟାନ୍ୟ ଅଛନ୍ତି। ସେ ସେପଟେ ଅଛନ୍ତି, ଏପଟିକି ଆସି ପହଞ୍ଚୁଛନ୍ତି।
ଆପଣ ପରିଚୟ ଆଜ୍ଞା ଦିଅନ୍ତୁ।
ମୋ ନାଁ ବସନ୍ତ କୁମାର ପଣ୍ଡା, ମୁଁ ସେବା ଦଳ ଜଣେ ଶୃଙ୍ଖଳିତ କର୍ମୀ।
ଏ ଯେଉଁ ଆନ୍ଦୋଳନ କେତେ ସମୟ ହେଲା ଜାରି ରହିଛି?
ଆଜ୍ଞା?
ଏ ଆନ୍ଦୋଳନ କେତେ ସମୟ ହେବ ଜାରି ରହିଛି?
ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ।
ଆପଣ ଏ ଆନ୍ଦୋଳନରେ ଛାତ୍ରୀକି ନ୍ୟାୟ ମିଳିବ ବୋଲି ଆପଣଙ୍କ ଆଶା ଅଛି?
ନିଶ୍ଚିତ ମିଳିବ।
ସରକାର ଆପଣଙ୍କ କଥା ଶୁଣିବେ?
ନିଶ୍ଚିତ ଶୁଣିବେ। ନ ଶୁଣିଲେ ସରକାର ଏଗେନଷ୍ଟ ଆହୁରି ବିରାଟ ଆନ୍ଦୋଳନ ଡକରା ଦିଆଯିବ।
ଆପଣଙ୍କର ଏଠି କେତେ ଜଣ କର୍ମୀ ଉପସ୍ଥିତ ଅଛନ୍ତି?
ଆମର ବର୍ତ୍ତମାନ ଏଠି 50ରୁ 100 କଂଗ୍ରେସ କର୍ମୀ ଉପସ୍ଥିତ ଅଛନ୍ତି। ବିଭିନ୍ନ ଜାଗାରେ ବାଲିଅନ୍ତା ବ୍ଲକ, ହଂସପାଳ ଛକ ଏବଂ ବାଲିପାଟଣା, ଗଙ୍ଗାରପୁର, ସବୁ ଜାଗାରେ ଅଳ୍ପ ବହୁତ ଚାଲିଛି।
ଆମ୍ବୁଲାନ୍ସ ଗାଡ଼ି ବା ମେଡିକାଲ?
ଆମ୍ବୁଲାନ୍ସ ଗାଡ଼ି, ଦୁଧ ଗାଡ଼ି, ଫାୟାର ଷ୍ଟେସନ, ରୋଗୀଙ୍କ ପାଖରେ ପ୍ରେସକ୍ରିପସନ ଯାହା ଅଛି ସମସ୍ତଙ୍କୁ ଛଡ଼ା ହେଉଛି ରୋଗୀଙ୍କ। ତା ବାହାନାରେ ଯେଉଁମାନଙ୍କର ରୋଗ ନାହିଁ ସେ ବି ଯାଉଛନ୍ତି। ତେଣୁ ସେ ତାଙ୍କ ଘରେ ବି ସେଇଭଳିଆ ହଉ, ମିଛ କହିକି ଯୋଉ ଯାଉଛନ୍ତି।
ମୋଦି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଅମିତ ଶାହ ମୁର୍ଦାବାଦ, ମୁର୍ଦାବାଦ। ଲଢ଼େଇ ହେବ, ଲଢ଼େଇ ହେବ। আমার দাবি, আমার দাবি, আমার দাবি, আমার ଦାବି। ଅମିତ ଶାହ ହାୟ ହାୟ ହାୟ, ଅମିତ ଶାହ ହାୟ ହାୟ ହାୟ। ମୋଦି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ମୋଦି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ମାଧବ ସରକାର ହାୟ ହାୟ, ଅଧୁରୁ ସରକାର ହାୟ ହାୟ।
আর ଯୋଉଟା ଆମ୍ବୁଲାନ୍ସ ଆସିଲା।
ସବୁ ଦେଖୁଛ, ତମେ ଛାଡ଼ି ଦଉଛ, କାମ।